ପବ୍ଲିକ ଭୁଲ କରିବେ ଭୁଲ, ସରକାରୀ କର୍ମଚାରୀ ଭୁଲ କଲେ ତାଙ୍କର ଭୁଲଟା ଦେଖାଯିବ।
ବାଇକ୍ରେ ଲାଗିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କିନ୍ତୁ ଫାଇନ୍ କଟୁଛି କାର୍ର, ତାହା ପୁଣି କେନ୍ଦ୍ରାପଡ଼ାରୁ। ତେବେ ଏଇ ଯେଉଁ ଚାଳକ ଜଣକ ଆମ ସାଙ୍ଗେ ରହିଛନ୍ତି, ଯିଏକି ଭୁବନେଶ୍ୱରର ନିବାସୀ ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ଚାଲାଣ କଟୁଛି ତାହା ହେଉଛି କେନ୍ଦ୍ରାପଡ଼ାରେ ଚାଲୁଥିବା ଏକ କାର୍ର ଚାଲାଣ, ଯେଉଁ ଚାଲାଣଟି ମୋ ହାତରେ ଅଛି। ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ଏହା ହେଉଛି ଏକ କାର୍ର ଚାଲାଣ, ଯେଉଁଥିରେ କି ଓଭର ସ୍ପିଡ଼ିଂ କଥା କୁହନ୍ତୁ, ଡିଏଲ୍ କଥା କୁହନ୍ତୁ ବା ଇନ୍ସୁରାନ୍ସ କଥା କୁହନ୍ତୁ, 9000 ଟଙ୍କାର ତାଙ୍କର ଫାଇନ୍ କଟିଛି। କିନ୍ତୁ ତାଙ୍କ ପାଖରେ ଅଛି ଗୋଟେ ବାଇକ୍। ଆଜ୍ଞା, ଆପଣ ଗୋଟେ ବାଇକ୍ ଚଲାଉଛନ୍ତି, ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ରହିଛି, ଆପଣ ସରକାରଙ୍କ ନିୟମକୁ ମାନିଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଲଗେଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଫାଇନ୍ କଟୁଛି ତାହା ଗୋଟେ କାର୍ର ଫାଇନ୍ କଟୁଛି, ଯାହାକି ପୁଣି 9000 ଟଙ୍କା ଫାଇନ୍ ପଡ଼ିଛି। ତ ଆପଣ କ'ଣ କେନ୍ଦ୍ରାପଡ଼ାରେ ଆପଣଙ୍କ ଗାଡ଼ି ନମ୍ବରରେ କିଏ ଚୋରିରେ ଗାଡ଼ି ଚଲାଉଛି ବା ଯଦି ସେ କିଛି କ୍ରାଇମ୍ କରେ, ଆପଣଙ୍କ ନାଁ ସେଠିକି ଆସିବ?
ବିଲକୁଲ ନିଶ୍ଚିନ୍ତ ଆସିବ। କିନ୍ତୁ ଯେହେତୁ ମୁଁ କାଲି ଯେତେବେଳେ ମୁଁ ଜାଣିଲି ଗାଡ଼ିରେ ମୋର 9000 ଟଙ୍କା ଫାଇନ୍ ଅଛି, ସେଠୁ ଯେତେବେଳେ ଫାଇନ୍ ଯେତେବେଳେ ମୁଁ ଦେଖିଲି, ତା ସ୍ଲିପ୍ଟା ବାହାର କଲି, ସ୍ଲିପ୍ ବାହାର କଲି, ତା ଦେହରେ ଅଲରେଡ଼ି ମେନସନ୍ କରାହେଇଛି ଭେହିକଲ୍ ଏଇଟା, ଠିକ୍ ଅଛି, ପ୍ୟାସନ୍ ପ୍ରୋ ଭେହିକଲ୍। କିନ୍ତୁ ବଟ୍ ଯେତେବେଳେ ପିକ୍ଚର ତାଙ୍କର ଦେଖାଉଛି ଫୋର୍ ହ୍ୱିଲର, ତା ମାନେ ମୋ ଗାଡ଼ି ନମ୍ବରରେ ଫର୍ଜରୀ ଆଉ କିଏ ଗାଡ଼ି ଚଲାଉଛନ୍ତି କେନ୍ଦ୍ରାପଡ଼ାରେ। ଯଦି ସେ ଗାଡ଼ିରେ ଯଦି ସେମାନେ ଯଦି କିଛି ଭୁଲଭାଲ କାର୍ଯ୍ୟ କରନ୍ତି କି ଆପଣଙ୍କର ଚୋରା କାରବାର କରନ୍ତି କି କାହାର ଆକ୍ସିଡେଣ୍ଟ କରିଦିଅନ୍ତୁ, ସେ କେସ୍ଟା ମୋ ନାଁରେ ଆସିବ ନା, ଯେହେତୁ ଗାଡ଼ି ନମ୍ବର ଏଇଟା ମୋର ପଡ଼ିଛି ନା। ତ ସରକାରଙ୍କର ମୁଁ ସବୁ ନିୟମ ମାନିଲି। ସରକାର ମୋତେ କହିଲେ କ'ଣ ହାଇ ସିକ୍ୟୁରିଟି ନମ୍ବର ଲଗାଅ। ଆମେ ହାଇ ସିକ୍ୟୁରିଟି ନମ୍ବର ବି ଅଲରେଡ଼ି ଅନଲାଇନ୍ ଆପ୍ଲାଏ କରିକି ହାଇ ସିକ୍ୟୁରିଟି ନମ୍ବର ଲଗେଇଲି, ତଥାପି ଏଇସବୁ ଭୁଲଭାଲ କରୁଛନ୍ତି। କାଲି ମୁଁ ଯାଇଥିଲି ଆପଣଙ୍କର ଏଜି ଛକରେ ଟ୍ରାଫିକ୍ ଅଫିସ୍ ପୁଲିସ ଅଫିସର ପାଖରେ, ସେ ମୋତେ କହିଲେ କି ତୁମେ ଯାଅ କେନ୍ଦ୍ରାପଡ଼ା। ମୁଁ ତ ରହିଲି ଭୁବନେଶ୍ୱରରେ, ମୁଁ କାହିଁ ଯିବି କେନ୍ଦ୍ରାପଡ଼ା? ତାମାନେ ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ଯଦି ଏ ଜିନିଷଟା ସେମାନେ ସଲ୍ୟୁସନ୍ ଯଦି ନ କରିବେ, ତାହେଲେ ମୁଁ ଏ ଆରଟିଓ, କେନ୍ଦ୍ରାପଡ଼ା ଆରଟିଓ ନାଁରେ ମୁଁ ଗୋଟେ କେସ୍ଟା ଗୋଟେ ଫାଇଲ୍ କରିବି।
ଆପଣ ଯେଉଁ ଗାଡ଼ିରେ ଆପଣଙ୍କ ପୂର୍ବରୁ ଗୋଟେ ନର୍ମାଲ ନମ୍ବର ପ୍ଲେଟ୍ ଥିଲା, ତାପରେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଲେ, ତା ଦ୍ୱାରା ଆପଣଙ୍କର କିଛି ଲାଭ ହେଲା?
ବିଲକୁଲ କିଛି ତ ଲାଭ ହେଲାନି ମୋର, ବିଲକୁଲ ଲାଭ ହେଲାନି। ଯେହେତୁ କି ହାଇ ସିକ୍ୟୁରିଟି ନମ୍ବର ଲଗେଇକି ବି ଇଏ ଗୋଟେ କାର୍ ଚାଲାନ ଦେଖନ୍ତୁ, ଗୋଟେ ଫଟୋ ଆପଣ ମୋ ଗାଡ଼ି ନମ୍ବର ବି ମାରିକି ଦେଖିବେ, ତା 9000 ଟଙ୍କା ଚାଲାନ ଦେଖିବେ, ସେ ଗୋଟେ କାର୍ ଗୋଟେ ଫଟୋ ଦେଖାଯିବ। ତା ଦେହରେ ପୁଣି ମୋ ପାଖରେ ଯେଉଁ ଚାଲାନ ଯେଉଁ ସ୍ଲିପ୍ ହେଇଛି, ତା ଦେହରେ ଲେଖା ହେଇଛି ଭେହିକଲ୍। ତା ମାନେଟା କ'ଣ, ମୁଁ ସେଇଟା କିଛି ବୁଝିପାରୁନି। ମାନେ ପବ୍ଲିକ ଭୁଲ କରିବେ ଭୁଲ, ସରକାରୀ କର୍ମଚାରୀ ଭୁଲ କଲେ ତାଙ୍କର ଭୁଲଟା ଦେଖାଯିବ ଯେ।
ଏ ଭୁଲଟା ମାନେ 9000 ଟଙ୍କା କ'ଣ ଆପଣ ବର୍ତ୍ତମାନ ଦେବେ?
ମୁଁ କାହିଁକି ଦେବାକୁ ଯିବି? କ'ଣ ପାଇଁ ଦେବି? ଏଇଟା ତ ଭୁଲ କଲେ ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଭୁଲ କରିଛନ୍ତି ନା, ମୁଁ କାହିଁକି ଦେବି ସେଇଟାକୁ?
ନାଇଁ, ଏଠି ବଡ଼ କଥା 9000 ଟଙ୍କାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣଙ୍କ ଗାଡ଼ି ନମ୍ବରରେ ଯଦି କୌଣସି କ୍ରାଇମ୍ ହୁଏ ବା ଯଦି କେନ୍ଦ୍ରାପଡ଼ାରେ ଏଇ ଗାଡ଼ିଟି ବୁଲୁଛି, ଏ ଗାଡ଼ିଟିକୁ ଠାବ କରିବାର ଆବଶ୍ୟକତା ରହିଛି ନା ନାହିଁ, ଏ ଗାଡ଼ିକୁ କେଉଁମାନେ ଚଲାଉଛନ୍ତି, ଏଥିରେ କୌଣସି ସେଭଳି କାରବାର ହେଉଛି କି ବା ଚୋରାଚାଲାଣ କିଛି ହେଉଛି କି ବା କୌଣସି ଇଲିଗାଲ ଆକ୍ଟିଭିଟିଜ୍ ଅଛି କି? କାହିଁକିନା ଏ ଗାଡ଼ିଟିର ନମ୍ବର କେମିତି ଆପଣଙ୍କ ଗାଡ଼ି ନମ୍ବର ସହିତ ମ୍ୟାଚ୍ କରିପାରିବ?
ସେଇ ତ କଥା ତ ମୁଁ କିଛି ବୁଝିପାରୁନି ସେ ଜିନିଷଟା କ'ଣ। ସେଥିପାଇଁ ମୁଁ ତ ଭାରି କାଲିଠୁ ଟେନସନ୍ ହେଇଛି। ମୁଁ କାଲି ଯେତେବେଳେ ଦେଖିଲି କି 9000 ଟଙ୍କା ଚାଲାଣ ହେଇଛି, ମୋ ନମ୍ବର ଆଉ ଗୋଟେ କେନ୍ଦ୍ରାପଡ଼ାର ନମ୍ବର, ମୋର ହାର୍ଟଚୋକ୍ ଭଳିଆ ମୋତେ ଲାଗିଲା କାଲି, ବୁଝିପାରିଲେ?
କ'ଣ କରିବେ ଆପଣ ଏବେ?
କିଛି କରିବାର ନାହିଁ, ମୁଁ ଚୁପଚାପ ବସିବି। ମୁଁ କେନ୍ଦ୍ରାପଡ଼ା ଆପଣଙ୍କ ଯେଉଁ ଆରଟିଓ ନାଁରେ ମୁଁ ଯାଉଛି ଗୋଟେ କେସ୍ ଫାଇଲ୍ କରିବି। ମୋର ଆଉ ତାର କିଛି ବାଟ ନାହିଁ। ମୁଁ ତ କେନ୍ଦ୍ରାପଡ଼ା ମୁଁ ଯାଇପାରିବିନି, ସିଧା କଥା।
ଆଚ୍ଛା, ଆପଣ ଆଦୌ କେନ୍ଦ୍ରାପଡ଼ା ଯିବେନି କି 9000 ଟଙ୍କା ଦେବେନି?
ଯେହେତୁ ମୋର ତ ଭୁଲ ନାହିଁ, ମୁଁ କାହିଁ ଯିବି କେନ୍ଦ୍ରାପଡ଼ା, କାହିଁକି ଯିବି?
ଓକେ, ତ ଗୋଟେ ବଡ଼ ଜିନିଷ ହେଉଛି ଏ ଯେଉଁ ବାଇକ୍ର ନମ୍ବର ରହିଛି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି, କିନ୍ତୁ ଏଇ ନମ୍ବରରେ ଗୋଟେ କାର୍ ଚାଲୁଛି, ଯାହାକି କେନ୍ଦ୍ରାପଡ଼ା ଅଞ୍ଚଳରେ କିଛି ନିୟମକୁ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ କି ଫାଇନ୍ କଟୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲା ପରେ ମଧ୍ୟ ଲୋକମାନେ ସେ ନମ୍ବରକୁ ବାରମ୍ବାର ବ୍ୟବହାର କରୁଛନ୍ତି ଏବଂ ସେଥିରେ ଯେଉଁ ଫାଇନ୍ କଟୁଛି, ସେଥିରେ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାଇକ୍ ଚାଳକ ଜଣକ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଆରଟିଓ ନାଁରେ ମାମଲା ରୁଜୁ କରିବେ ବା ଥାନାର ଦ୍ୱାରସ୍ଥ ହେବେ ବୋଲି ବର୍ତ୍ତମାନ ସୁଦ୍ଧା କହିଛନ୍ତି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।